ଯେତେବେଳେ ରଥଯାତ୍ରା ବଡ଼ଦାଣ୍ଡରେ ହେବ ନାହିଁ, ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ନେବା ପରେ ଶ୍ରୀମନ୍ଦିର ଭିତରେ ରଥଯାତ୍ରା କିଭଳି ରୀତିନୀତି ସହ ପାଳନ କରାଯିବ ସେ ନେଇ ସନ୍ଧ୍ୟାରେ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଗଜପତି ମହାରାଜ କହିଛନ୍ତି। ନୀତିକାନ୍ତି ପ୍ରସଙ୍ଗରେ ଆଲୋଚନା କରିବାକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବସିଥିଲା। ନୀଳାଦ୍ରି ଭକ୍ତି ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଥିଲେ। ତେବେ ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ରଥଯାତ୍ରା ସହ ସମ୍ପୃକ୍ତ ସେବାୟତଙ୍କ ସହିତ ଛତିଶା ନିଯୋଗ ଆଲୋଚନା କରି ପରମ୍ପରା ଓ ଶାସ୍ତ୍ର ସମ୍ମତ ବ୍ୟବସ୍ଥା କରିବେ। ଏହା ଉପରେ ଶେଷ ନିଷ୍ପତ୍ତି ନେବା ଲାଗି ଆଜି ସନ୍ଧ୍ୟାରେ ପରିଚାଳନା କମିଟିର ପୁଣି ବୈଠକ ବସିବ। ଏଥିରେ ଛତିଶା ନିଯୋଗର ବରିଷ୍ଠ ସେବାୟତ ଉପସ୍ଥିତ ରହିବେ। ସର୍ବଶେଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯିବ ବୋଲି ଗଜପତି ମହାରାଜ କହିଛନ୍ତି। ଶ୍ରୀମନ୍ଦିର ଭିତରେ କି ରୀତିନୀତି ପାଳନ କରାଯିବ ତାହା ବଡ଼ ପ୍ରଶ୍ନ। ଏନେଇ ଅସାଧାରଣ ସମୟରେ ଅସାଧାରଣ ବ୍ୟବସ୍ଥା ଜରୁରୀ। ଏନେଇ ରେକର୍ଡ ଅଫ୍ ରାଇଟ୍ସରେ କିଛି ଲେଖା ନାହିଁ। ତେଣୁ ସମୟ ଉପଯୋଗୀ ଏକ ଭିନ୍ନ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି କହିଛନ୍ତି ଗଜପତି ମହାରାଜ।
ସର୍ବୋଚ୍ଚ ନ୍ୟାୟାଳୟ ଅନରେବଲ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଲେ ଯେ ଓଡ଼ିଶା ପ୍ରଦେଶରେ ରଥଯାତ୍ରା ହୋଇପାରିବ ନାହିଁ। ତେଣୁ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇପାରିନାହିଁ। ଏଇ ଯେଉଁ ନିଷ୍ପତ୍ତି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନେଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ଦିଗ୍ଦର୍ଶନ ଦେଇଛନ୍ତି। ତା ଉପରେ ଆଜି ମ୍ୟାନେଜିଂ କମିଟିରେ ବିଭିନ୍ନ ଦିଗକି ଆଲୋଚନା କରାଗଲା। ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ଆଉ ତା'ର ଏକମାତ୍ର କାରଣ ହେଉଛି କୋଭିଡ଼ର ଯେଉଁ ବର୍ତ୍ତମାନ ସଂକ୍ରମଣ ଚାଲିଛି ସମଗ୍ର ବିଶ୍ୱରେ, ଭାରତରେ ଏବଂ ଆମ ଦେଶରେ, ଇଏ ହେଉଛି ତା'ର ଏକମାତ୍ର କାରଣ, ଯାହାଦ୍ୱାରା ସର୍ବୋଚ୍ଚତମ ନ୍ୟାୟାଳୟ ଏବଂ ଆମର ରାଜ୍ୟ ସରକାର ଏ ନିଷ୍ପତ୍ତି, ଅତି ଦୁଃଖର ନିଷ୍ପତ୍ତି ନିଆହେଇଛି, ବାଧ୍ୟତାମୂଳକ କୋଭିଡ଼କୁ ଦୃଷ୍ଟି ରଖି ଏକମାତ୍ର କାରଣ। ତା ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହୋଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ତା'ର ବ୍ୟବସ୍ଥା କରନ୍ତୁ। ତେଣୁ ମନ୍ଦିର ଭିତରେ କ'ଣ ହେଇପାରିବ ଏ ହେଉଛି ମୁଖ୍ୟ ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଆମର ମ୍ୟାନେଜିଂ କମିଟିରେ ସମସ୍ତ ସଦସ୍ୟମାନେ ବହୁତ ବିଚାର କଲେ, ବିଭିନ୍ନ ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ କଲେ, ଆଉ ଶେଷରେ ସିଦ୍ଧାନ୍ତକୁ ଆସିଲେ ଯେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଭଳିଆ ପରିସ୍ଥିତି ଇତିହାସରେ କେବେ ହେଇନାହିଁ ଯେ ଏଇଭଳିଆ ଗୋଟେ ରୋଗ ଦ୍ୱାରା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଛି ଏବଂ ମହାପ୍ରଭୁ ତ ଶ୍ରୀକ୍ଷେତ୍ରରେ ବିରାଜିତ ଅଛନ୍ତି, ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି, ତେଣୁ ରଥଯାତ୍ରା କେମିତି କରିବା? ୟା ଉପରେ ସର୍ବଶେଷ ନିଷ୍ପତ୍ତି ଏହା ନିଆଗଲା ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ୟାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ସେଇ ଆଲୋଚନାଟି ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା 6ଟା ସମୟରେ ଏହି ସ୍ଥାନରେ ଅନୁଷ୍ଠିତ ହେବ। ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ବରିଷ୍ଠ ସେବକମାନେ ମଧ୍ୟ ଯୋଗଦାନ କରିବେ। ଆଉ ଆମର ଆଶା ଓ ବିଶ୍ୱାସ ଯେ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା। ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସିଧାସଳଖ ଆମ ସହିତ ଏନେଇକି ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ସବୁଠୁ ବଡ଼ ପ୍ରଶ୍ନ ଯେଉଁଟାକୁ ନେଇକି ଗଜପତି ମହାରାଜ ମଧ୍ୟ କୁହାଯାଉଛି, ଅସାଧାରଣ ସମୟ, ଅସାଧାରଣ ବ୍ୟବସ୍ଥା କରାଯିବ ଏବଂ ଇଏ ଅସାଧାରଣ ବ୍ୟବସ୍ଥା କ'ଣ ରହିବ, କୋଉଟାକୁ ନେଇକି ରୀତିନୀତି କିଭଳି ଭାବରେ କରାଯିବ, ସେ ନେଇକି ଆଜି ସନ୍ଧ୍ୟାରେ ପୁଣି ବୈଠକ ହେବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଛତିଶା ନିଯୋଗ ସହିତ।
ଇତିଶ୍ରୀ, ଦେଖନ୍ତୁ, ନୂତନ ପରିକଳ୍ପନାର ଭିତରେ ରୀତିନୀତି ମହାପ୍ରଭୁଙ୍କର ଘୋଷଯାତ୍ରାର ଇଏ ଏକ ଇତିହାସ ସୃଷ୍ଟି କରିବ, କାରଣ ୟାର ମଧ୍ୟ ସ୍ୱର୍ଣ୍ଣାକ୍ଷର ଇତିହାସ ଲେଖାଯିବ। କାରଣ ଏଭଳି ପରିସ୍ଥିତିରେ କେବେ ହେଇନାହିଁ। ଅତୀତରେ ମହାମାରୀ ଆସିଥିଲା, ତଥାପି ଘୋଷଯାତ୍ରା ହେଇଥିଲା। ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଘୋଷଯାତ୍ରା ହେଇଥିଲା। କିନ୍ତୁ ଚଳିତ ବର୍ଷ ଅଦୃଶ୍ୟ ଶତ୍ରୁର ଆକ୍ରମଣରେ ସାରା ପୃଥିବୀ ବର୍ତ୍ତମାନ ମର୍ମାହତ, ଯାହାକି ତାର ସ୍ୱତନ୍ତ୍ର ନିୟମରେ ବାହ୍ୟଯାତ୍ରା ବନ୍ଦ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ସେଥିପାଇଁ ଭିତରେ ତାର ଯେଉଁ ପରିକଳ୍ପନା କରାଯାଉଛି ମହାପ୍ରଭୁଙ୍କର କିଭଳି ଭାବରେ ହେବ ଘୋଷଯାତ୍ରାର ସମସ୍ତ ନୀତିକାନ୍ତି, ଇଏ ଏକ ନୂତନ ପରିକଳ୍ପନା, ଇଏ ଏକ ନୂତନ ପରିକଳ୍ପନା ହେବ, ମହାପ୍ରଭୁଙ୍କର ଇତିହାସ ହେବ। କାରଣ ଏ ଇତିହାସ ପୁଣି ଆଗାମୀ ଦିନରେ ସେଇଭଳି ପରିସ୍ଥିତି ଆସିଲେ ୟାକୁ ମଧ୍ୟ ଅନୁଧ୍ୟାନ କରାଯିବ। କାରଣ ୟାର କୌଣସି ତଥ୍ୟ ନାହିଁ, ରେକର୍ଡ ଅଫ୍ ରାଇଟ୍ସରେ ନାହିଁ କିଭଳି ଘୋଷଯାତ୍ରା ବନ୍ଦ ହେଲେ ଘୋଷଯାତ୍ରା ଭିତରେ ହେବ। କାରଣ ୟାର ମଧ୍ୟ କୌଣସି ଇତିହାସ ନାହିଁ। କେବଳ ଇତିହାସ ଅଛି ମୋଗଲ ସାମ୍ରାଜ୍ୟ ସମୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣରେ ଯେତେବେଳେ ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନରେ ଲୁଚିଆ ଯାଇଥିଲା। କେତେବେଳେ ତଥ୍ୟ ବାହାରୁଛି 32 ଥର ରଥଯାତ୍ରା ବନ୍ଦ ହେଇଛି, କେତେବେଳେ ତଥ୍ୟ ଆସୁଛି 36 ଥର ବନ୍ଦ ହେଇଛି, କିନ୍ତୁ ବାସ୍ତବ ଚିତ୍ର କିଛି ତଥ୍ୟ ନାହିଁ, କେବଳ ଲୋକ କଥା, ଶୁଣା କଥା। ଇତିହାସର ସେ ପୃଷ୍ଠା ମଧ୍ୟ ଦେଖିନାହାନ୍ତି କେହି, କେବଳ ଏ ଚାଲିଛି ଲୋକ କଥା, ଲୋକଙ୍କ କଥାରେ ପ୍ରଚଳନ। ତେଣୁ ତାକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇ ଗଜପତିଙ୍କର ଆଜି ଯେଉଁ ବିବୃତ୍ତି ଆସିଥିଲା, ଏକ ପରିବର୍ତ୍ତନ ସମୟରେ ଏକ ପରିବର୍ତ୍ତନ ବିକଳ୍ପ ଚିନ୍ତା କରାଯାଉଛି ଏବଂ ଏ ନୂତନ ପରିକଳ୍ପନା ଇତିହାସ ସୃଷ୍ଟି କରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ୟା ପରେ ସନ୍ଧ୍ୟାରେ ବସିବ, 6ଟାରେ ବସିବ ଛତିଶା ନିଯୋଗର ବୈଠକ। ଆମେ ଅନେକ ପ୍ରଶ୍ନ କରିଥିଲୁ ଗଜପତିଙ୍କୁ, ଗଜପତି ବହୁତ ସାବଧାନତାର ସହିତ କଥାକୁ ସମସ୍ତଙ୍କର ଉତ୍ତର ଦେଇଥିଲେ ଏବଂ ତାରି ଭିତରେ ଗୋଟାଏ କଥା ଥିଲା, ଆଉ ନାହିଁ ରାଜତନ୍ତ୍ର, ଏବେ ବର୍ତ୍ତମାନ ହେଉଛି ଶାସନ। ରାଜତନ୍ତ୍ରରେ ଥିଲା ଅଲଗା ହିସାବ, ଏବେ ବର୍ତ୍ତମାନ ଶାସନତନ୍ତ୍ରରେ ହେଉଛି। ନିଶ୍ଚିତ ଭାବରେ ତା ପାଇଁ ପରିକଳ୍ପନା କରାଯାଉଛି, ତା ପାଇଁ ବିକଳ୍ପ ଚିନ୍ତା କରାଯାଉଛି। ଆଜି ସେଥିପାଇଁ 6ଟାରେ, ସନ୍ଧ୍ୟା 6ଟାରେ ଅଛି ଛତିଶା ନିଯୋଗ ବୈଠକ ଏବଂ ଯାହା ନିର୍ଣ୍ଣାୟକ ସ୍ଥିତି ଆସିବ ପୁଣି ପରାମର୍ଶ ନିଆଯିବ ଆସନ୍ତାକାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଏବଂ ତାପରେ ସେଇ ହେବ ଶେଷ ନିଷ୍ପତ୍ତି।
ନିଶ୍ଚିତ ଚିତ୍ତରଞ୍ଜନ ଆଜ୍ଞା, ଚିତ୍ତରଞ୍ଜନ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, ଯେତେବେଳେ ବି ଇତିହାସ କଥା କହିଲେ, ଯୋଉଟା କହିଲେ ଆପଣ କୋଉଠି ଲିଖିତ ଅଛି ନାହିଁ, ଇଏ ଅଲଗା କଥା, କିନ୍ତୁ କେବେ ମଧ୍ୟ ଏମିତି ଇତିହାସରେ ଦେଖାଯାଏନି ରଥ ସମ୍ପୂର୍ଣ୍ଣ ଅବସ୍ଥାରେ ଥିବ ଏବଂ ଘୋଷଯାତ୍ରା ହେଇନି, କାରଣ ଅସ୍ୱାଭାବିକ ପରିସ୍ଥିତିରେ ହିଁ ରଥଯାତ୍ରା ବନ୍ଦ ହେଇଛି। କିନ୍ତୁ ଏଇଠି ବି ଅସାଧାରଣ ବ୍ୟବସ୍ଥା, ରଥକୁ ନେଇକି ବି କ'ଣ କୁହାଯିବ, କ'ଣ କରାଯାଇପାରେ, ଏ ନେଇକି ଯେଉଁ ପଣ୍ଡିତମାନେ ଅଛନ୍ତି, ବିଶେଷଜ୍ଞମାନେ ଅଛନ୍ତି, କୌଣସି ପ୍ରକାର ମତ ଦେଉଛନ୍ତି କି?
ଦେଖନ୍ତୁ, କୌଣସି ମତରେ ଆଉ କିଛି କଥା ନାହିଁ। ଏଠି ବର୍ତ୍ତମାନ ଛତିଶା ନିଯୋଗ ଯାହା ଆଲୋଚନା କରିବ, ଛତିଶା ନିଯୋଗରେ ଯାହା ନିଷ୍ପତ୍ତି ନିଆଯିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ ଯାହା ଆସିବ, ସେଇ ହେବ ଶେଷ ନିଷ୍ପତ୍ତି। ଆପଣ ଯାହା ପଚାରିଲେ ତା ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଏ ଯେଉଁ ରଥ ସାର କାମ କମ୍ପ୍ଲିଟ୍ ହେଇଛି, ଏ ରଥ କ'ଣ ତାର ସ୍ଥିତି ହେବ, ଗଜପତିଙ୍କୁ ଆମେ ସେୟା ପଚାରିଥିଲୁ। ଯେହେତୁ ଆମେ ପଚାରିଥିଲୁ ଆପଣ ହେଉଛନ୍ତି ଲକ୍ଷେ ରାଜାର ମଉଡ଼ମଣି, ଆପଣ ହେଉଛନ୍ତି ଆଦ୍ୟ ସେବକ, ଆପଣଙ୍କର ତନ୍ତ୍ର ଥିଲା ରାଜତନ୍ତ୍ର, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲେଖୁଥିଲେ ଆପଣ, ସମସ୍ତ ନୀତିକାନ୍ତି ସବୁ କିଛି କରୁଥିଲେ, ଏବେ ୟାକୁ କିଭଳି ଦେଖୁଛନ୍ତି? କାରଣ ଆପଣଙ୍କର ରାଜତନ୍ତ୍ର ସମୟରେ, ଜଣେ ମୋଗଲ ସାମ୍ରାଜ୍ୟ ସମୟରେ ସେତେବେଳେ ମନ୍ଦିର ଉପରେ ଆକ୍ରମଣ ହେଇଥିଲା, ତିନି ରଥକୁ ଏ ବାହ୍ୟ ଶତ୍ରୁ ଜାଳି ଦେଇଥିଲେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଭିତରରେ ପଶି ନେଇଯିବା ପାଇଁ ଚାହିଁଥିଲେ, ଯାହାକି ସେତେବେଳେ ମଧ୍ୟ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ହେଇଥିବାର ଏବଂ ତାର ପ୍ରତୀକାତ୍ମକ ଭାବେ କିଭଳି କାର୍ଯ୍ୟ କରାଯାଇଥିବାର ଏବଂ ପରିକଳ୍ପନା କରାଯାଇଥିଲା ଏବଂ ତାର କୌଣସି ଲିଖିତ ନାହିଁ, କେବଳ ଶୁଣା କଥା। ଇତିହାସ କହୁଛୁ ଆମେ, ଇତିହାସ ମୁଁ ପଢ଼ିନି କି ଆପଣ ପଢ଼ିନାହାନ୍ତି, ତାହା ଲେଖାଯାଇଛି, କିଏ ଲେଖିଛି ଏବଂ କେଉଁ ପରିସ୍ଥିତିରେ ଲେଖାଯାଇଛି ଏବଂ କିଏ ତାକୁ ଅନୁଧ୍ୟାନ କରିଛନ୍ତି, କିଏ ତାକୁ ଦେଖିଛନ୍ତି, କିଏ ତାକୁ ଉଚ୍ଚାରଣ କରୁଛନ୍ତି। କିନ୍ତୁ ଆମେ ସମସ୍ତେ ଭାସୁଛି 36 ଥର 32 ଥର ହେଇଥିଲା ଘୋଷଯାତ୍ରା ବନ୍ଦ, କିନ୍ତୁ ଏଥର ହେବ।
ନୂଆ ଇତିହାସ ସୃଷ୍ଟି, ଯାହାକି ଆପଣ ଦେଖିବେ, ମୁଁ ଦେଖିବି, ସାରା ଜଗତ ଦେଖିବ। ନୂତନ ପରିକଳ୍ପନାରେ ହେବ ମହାପ୍ରଭୁଙ୍କର ଘୋଷଯାତ୍ରାର ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ। କିଭଳି ଭାବରେ ତାଙ୍କ ପାଇଁ ନୂତନ ସିଂହାସନ ତିଆରି ହେବ, କିଏ କିଭଳି ସିଂହାସନ ତିଆରି ହେବ, ସେ ସିଂହାସନରେ ଅଧିଷ୍ଠିତ ହେବେ ତିନି ଶ୍ରୀଜୀଉମାନେ ଏବଂ ସେଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ, କିଭଳି ହେବ, ସେ ସିଂହାସନ କୋଉଠି ତିଆରି ହେବ, ଏସବୁର ବହୁତ ବଡ଼ କଥା। ଏସବୁ କଥାକୁ ଆଲୋଚନା କରାଯିବ ଆଜି ଛତିଶା ନିଯୋଗ ବୈଠକରେ ସର୍ବସମ୍ମତି କ୍ରମେ।
ନିହାତି ଭାବରେ ଚିତ୍ତରଞ୍ଜନ, ପୁଣି ଥରେ ସନ୍ଧ୍ୟା ସମୟରେ ପରିଚାଳନା କମିଟି ବୈଠକ ବସିବ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତାମତ ଲୋଡ଼ାଯିବ।
ଯାହା ନିର୍ଣ୍ଣାୟକ ମୋଡ଼ ନେବ ତାହା।
ସେପଟେ ଚିତ୍ତରଞ୍ଜନ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯଦିଓ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି, ଏହି ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ କହିଛନ୍ତି ଲୋକମାନଙ୍କର ଜୀବନର ସୁରକ୍ଷା ପାଇଁ, କିନ୍ତୁ ସେପଟେ ଏ ଅପିଲ ମଧ୍ୟ କରିଛନ୍ତି ଆଉ ଥରେ ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟ।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଗୋଟିଏ କଥା କାଲି ରାତିରେ କହିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ସମ୍ପର୍କିତ କୌଣସି ପରାମର୍ଶ ମୋ ଠାରୁ ନେଇନାହାନ୍ତି, ମୋ ପାଖକୁ କେହି ଆସିନାହାନ୍ତି, ମୋ ସହିତ କୌଣସି ଏ ବିଷୟରେ ଆଲୋଚନା ହେଇନାହିଁ। କେବଳ ମୋ ଆଡ଼ୁ ମୁଁ ଏ କଥା କହିବା ଠିକ୍ ହେବ ନାହିଁ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯଦି ମୁଖ୍ୟ ପ୍ରଶାସକ, ଯଦି ଆଇନ ମନ୍ତ୍ରୀ ଆସିବେ, ତାହେଲେ ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ତାପରେ ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ ଆଜି ଗୋଟେ ସେ ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି, ଯେହେତୁ ଧର୍ମଗୁରୁ ସିଏ, କାରଣ ତାଙ୍କ କଥା ସମସ୍ତେ ମାନୁଛନ୍ତି ବର୍ତ୍ତମାନ। ତାଙ୍କୁ ସିନା ମଝିରେ ମଝିରେ ପଚାରୁନାହାନ୍ତି, କିନ୍ତୁ ସଠିକ୍ ଅସଲ ସମୟ ଆସିଲେ, ବିପଦରେ ପଡ଼ିଲେ ଏବଂ ସଙ୍କଟ ପଡ଼ିଲେ ଶଙ୍କରାଚାର୍ଯ୍ୟଙ୍କୁ ମନେ ପକାଉଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଆଜି ଯେହେତୁ ସଙ୍କଟ ସମୟ ଆସିଛି, ଆଜି ସଙ୍କଟ ନୁହଁ, ମହାବିଷମ ସଙ୍କଟ ଆସିଛି ବୋଲି ଗଜପତି ସ୍ୱୀକାର କଲେ। ଆଜିର ପରିସ୍ଥିତିରେ ମଧ୍ୟ ଶେଷ ନିଷ୍ପତ୍ତି ଏବଂ ମାର୍ଗଦର୍ଶନ ଜଗତ।
ଚିତ୍ତରଞ୍ଜନ, ଆପଣ ଯୋଉ କଥା କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା, ଠିକ ସମାନ ପ୍ରଶ୍ନ ଜଣେ ପଚାରୁଥିଲେ ପ୍ରେସ୍ ବ୍ରିଫିଂ ବେଳେ, ଗଜପତି ମହାରାଜ ବଢ଼ିଆ ଆନ୍ସରଟେ ଦେଲେ। ସେ କହିଲେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଆମେ ପରିଚାଳନା ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ ସମାନ ଧାରଣା ରଖାଯାଉଥିଲା, ସମାନ ପରାମର୍ଶ ରଖାଯାଉଥିଲା। କିନ୍ତୁ ଇଏ ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାରଙ୍କର, ତାଙ୍କର କାର୍ଯ୍ୟର ଯୋଉ ରହିଛି ଧାରା ପରିସର ତା ପୁରାପୁରି ଭିନ୍ନ। କିଏ କୋଉ ଭଳିଆ ଢଙ୍ଗରେ କ'ଣ ବକ୍ତବ୍ୟ ଦେବେ ସିଏ ତାଙ୍କ ଜଗତଗୁରୁ ତାଙ୍କୁ ନେଇକି କହୁଛନ୍ତି ବା ଶ୍ରୀମନ୍ଦିର ପରିଚାଳନା କମିଟି ତାଙ୍କୁ ନେଇକି କହୁଛନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଏଇଟାକୁ ନେଇକି ସେ ଯେମିତି କହିଲେ ଅସାଧାରଣ ସମୟ ଅସାଧାରଣ ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ, ଆପଣ କହୁଛନ୍ତି ନୂତନ ପରିକଳ୍ପନା ନେଇକି କରାଯିବ।
ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଗଜପତି କହିଲେ ଆଜି ଯେ ରାଜ୍ୟ ସରକାରଙ୍କର ଗୋଟେ ପାର୍ଟ ହେଉଛି, ଗୋଟେ ଅଂଶ ହେଉଛି ପରିଚାଳନା କମିଟି। ପରିଚାଳନା କମିଟି ସମସ୍ତ ନିଷ୍ପତ୍ତି ନେଇଥାନ୍ତି ଶ୍ରୀମନ୍ଦିରରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏବଂ ଶେଷ ମୋହର ମଧ୍ୟ ଲାଗିଥାଏ। କିନ୍ତୁ ଯେତେବେଳେ ପରିଚାଳନା କମିଟି, ଦେଖନ୍ତୁ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଗଜପତି, ଯେତେବେଳେ ସ୍ନାନ ପୂର୍ଣ୍ଣମୀରେ ସମସ୍ତ ଶୃଙ୍ଖଳ ଭାବରେ ମହାପ୍ରଭୁଙ୍କର କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ସ୍ନାନଯାତ୍ରା ହେଲା, ଗୋଟିଏ ହେଲେ ବି ଭକ୍ତ କେହି ବଡ଼ଦାଣ୍ଡକୁ ଆସିଲେ ନାହିଁ ଏବଂ ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱକୁ 144 ଧାରା ଲାଗୁ କରାଯାଇ ଭକ୍ତମାନଙ୍କୁ ଅଟକିଆଗଲା ଏବଂ ତାରି ଭିତରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ହେଲା, ଇଏ ସ୍ନାନଯାତ୍ରା ହେଲା। ସେହି ସ୍ନାନଯାତ୍ରାର ବିସ୍ତୃତ ରିପୋର୍ଟ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଦେଲେ। ଯେଉଁ କୋର୍ଟଙ୍କର କଥା ଆସିଲା, ଯେତେବେଳେ ପକ୍ଷ ରକ୍ଷା କଥା ଆସିବା, ସେତେବେଳେ ଯେହେତୁ ପରିଚାଳନା କମିଟି ମହାପ୍ରଭୁଙ୍କର ସମସ୍ତ ରୀତିନୀତି କଥା ସ୍ନାନଯାତ୍ରାର ରିପୋର୍ଟ ପ୍ରଦାନ କଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ବୋଧ ହୁଏ ଅଣଦେଖା କଲେ। ଏହା ଗଜପତି କହିଲେ ପ୍ରେସ୍ କନଫରେନ୍ସରେ, ଆମ କଥା ସେଠି ଶୁଣିଲେ ନାହିଁ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଗଜପତି, ଯେହେତୁ ରାଜ୍ୟ ସରକାରଙ୍କର ଗୋଟେ ଅଂଶ ପରିଚାଳନା କମିଟି, ପରିଚାଳନା କମିଟିର କଥା ରାଜ୍ୟ ସରକାର ଶୁଣୁନାହାନ୍ତି, ଗଜପତି ପ୍ରେସ୍ ବ୍ରିଫିଂରେ ସ୍ୱୀକାର କଲେ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ପରିଚାଳନା କମିଟି କଥା ରାଜ୍ୟ ସରକାର ନ ଶୁଣନ୍ତି, ନିଶ୍ଚିତ ଭାବରେ ବିଷମ ସଙ୍କଟ ସମୟରେ ବିଷମ ଯେଉଁ ବଡ଼ ନିଷ୍ପତ୍ତି ନିଆଯିବ କେବଳ ଧର୍ମଗୁରୁଙ୍କର ମାର୍ଗଦର୍ଶନରେ, ଯାହାକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଶେଷ ନିଷ୍ପତ୍ତି ହେବ ବୋଲି ସୂଚନା ଦେଲେ।
ନିଶ୍ଚିତ ଭାବରେ ଚିତ୍ତ, କିନ୍ତୁ ଏକଥା ମଧ୍ୟ ଗଜପତି ଏକଥା ମଧ୍ୟ କହିଲେ ଯେ ଆମେ କହିବା କଥା ଗୋଟେ ପ୍ରକାର, କିନ୍ତୁ କାର୍ଯ୍ୟାନ୍ୱୟନ ଯେହେତୁ ରାଜ୍ୟ ସରକାର କରିବେ, କ'ଣ ସୁବିଧା ରହୁଛି ଅସୁବିଧା ହେଉଛି ଉତ୍ତରଦାୟିତ୍ୱ ତାଙ୍କର ରହିବ, ତେଣୁ ହୁଏତ ଅଲଗା ପ୍ରକାର କିଛି ବ୍ୟବସ୍ଥା କରାଯିବ।
ଇତିଶ୍ରୀ।
କିନ୍ତୁ ଆଜି ଯେଉଁ ଛତିଶା ନିଯୋଗ ବୈଠକ ହେବ ଏବଂ ପରିଚାଳନା କମିଟିର ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ସଦସ୍ୟମାନେ ବସିଥିଲେ ସେଠି ବାହାରକୁ ଆସିଲା ପରେ କିଛି ବି ତଥ୍ୟ ସୂଚନା ଦେଇଛନ୍ତି କି, ଏବଂ ଆସନ୍ତାକାଲି ସକାଳେ ପୁଣି ଥରେ ଯାହା କିଛି ନିଷ୍ପତ୍ତି ନିଆଯିବ, ଚୂଡ଼ାନ୍ତ ନିଆଯିବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯାହା ରହୁଛି ନିର୍ଦ୍ଦେଶନାମା ତାକୁ ନେଇକି। ତେଣୁ ଇଏ ଦିଗରେ ଯେଉଁ ରହିଛନ୍ତି ସଦସ୍ୟମାନେ, ତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି କି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ପରିଚାଳନା କମିଟିର ବୈଠକ ହେବ, କିଛି ପରିଚାଳନା କମିଟିର ସଦସ୍ୟମାନେ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, ଆମେ ତାଙ୍କୁ ଅନୁରୋଧ କରିଥାଉ, କିଛି କିଛି ପ୍ରତି ଦେଇଥାନ୍ତି। ଆଜି କିନ୍ତୁ ଦେଖିବାକୁ ମିଳିଲା ଗୋଟେ ବିପରୀତ ଚିତ୍ର। ଯେତେବେଳେ ପରିଚାଳନା କମିଟିର ବୈଠକ ସରିଲା, ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ଅନ୍ୟ ଦ୍ୱାର ଦେଇ ଚାଲିଗଲେ ବାହାରକୁ, କେବଳ ଆସିଲେ ଗଜପତି। କାରଣ ଗଜପତି ଦିବ୍ୟସିଂହ ଦେବ କେବେ ବି ପରିଚାଳନା କମିଟିରେ କୌଣସି ସମୟରେ ବିବୃତ୍ତି ଦେଇନାହାନ୍ତି। ଆପଣ ଯେତେବେଳେ ଦେଖିଥିବେ ପରିଚାଳନା କମିଟିର ଶେଷ ଅନୁମୋଦନ ସବୁବେଳେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ହିଁ ବକ୍ତବ୍ୟ ଦିଅନ୍ତି, ସୂଚନା ଦିଅନ୍ତି, ପରେ ପରେ ଜିଲ୍ଲାପାଳ ସୂଚନା ଦିଅନ୍ତି। ପୁରୀ ଜିଲ୍ଲାପାଳ କେବେ ଆସନ୍ତି ନାହିଁ, କିନ୍ତୁ ଆଜି ଆସିଲେ। କାରଣ ଆଜି ବିଷମ ସଙ୍କଟ, ଆଜି ଏଇ ବିଷମ ସଙ୍କଟରେ କେବଳ ଗଜପତିଙ୍କର ବିବୃତ୍ତିକୁ ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ଅନେଇଛନ୍ତି, ତାକୁ ଅନୁଭବ କଲେ ଗଜପତି ଏବଂ ଆଜିର ଯେଉଁ ବିସ୍ତୃତ ଆଲୋଚନା ହେଲା ତା ଉପରେ ସୂଚନା ରଖିଲେ। କିନ୍ତୁ ଯେତେ ପ୍ରକାର ପ୍ରଶ୍ନ ଆମେମାନେ ପଚାରିଥିଲୁ, ବହୁତ ହାଲକା ଏବଂ ବହୁତ ଟେକ୍ନିକାଲି ସେ ତାକୁ ଉତ୍ତର ଦେଇଥିଲେ। ଆପଣ ନିଶ୍ଚିତ ଭାବରେ ସିଧା ପ୍ରସାରଣରେ ଦେଖିଥିବେ, ଗଜପତି ଗୋଟିଏ କଥା କହିଲେ, ଛତିଶା ନିଯୋଗ ପରେ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେବ ଶେଷ ନିର୍ଣ୍ଣାୟକ, କିନ୍ତୁ ଇତିହାସ ସୃଷ୍ଟି କରିବ ଚଳିତ ବର୍ଷ ଘୋଷଯାତ୍ରାର ସମ୍ପୂର୍ଣ୍ଣ ଭାବରେ ନୂତନ ପରିକଳ୍ପନାର ରୀତିନୀତି ପରମ୍ପରା, ଯାହାକି ଶ୍ରୀମନ୍ଦିର ଭିତରେ ହେବ, ଇଏ ଏକ ଇତିହାସ ସୃଷ୍ଟି କରିବ। ଇତିଶ୍ରୀ ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ବିସ୍ତୃତ ଭାବରେ ଆପଣ ଯେଭଳି ଭାବରେ କହିଲେ ଏବଂ ସମସ୍ତଙ୍କ ନଜର ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନିଆଯାଉଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ କ'ଣ ରହୁଛି, ସାରା ବିଶ୍ୱ ଅନେଇକି ରହିଛି, ଜଗନ୍ନାଥ ପ୍ରେମୀମାନେ ଅନେଇକି ରହିଛନ୍ତି।